କଟକ ସଦର ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ରଟିଲୋ ଗ୍ରାମର ମହାନଦୀ କୂଳରେ ପ୍ରାୟ 2 ଏକରରୁ ଉର୍ଦ୍ଧ୍ୱ ଜାଗାରେ ଗଢ଼ି ଉଠିଥିବା ହନୁମାନ ମନ୍ଦିରକୁ ଉଚ୍ଛେଦ କରିବା ପାଇଁ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ କିଶନନଗର ତହସିଲ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହାକୁ ଅଞ୍ଚଳବାସୀ ଘୋର ବିରୋଧ କରିଛନ୍ତି। ଶତାଧିକ ମହିଳା ପୁରୁଷ ଏହି ମନ୍ଦିର ଉଚ୍ଛେଦ ପ୍ରକ୍ରିୟା ଅଗଣତାନ୍ତ୍ରିକ, କାରଣ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ବିରୋଧରେ ଆମେମାନେ ମାନ୍ୟବର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ କେଉଁ ନିୟମରେ ଉଲ୍ଲେଖ ଅଛି ଏହାକୁ ଉଚ୍ଛେଦ କରିବା ପାଇଁ? ଅନ୍ୟପଟେ ଏହି ପଞ୍ଚମୁଖୀ ହନୁମାନ ମନ୍ଦିର ନଦୀ ଅବବାହିକାରେ ଅବସ୍ଥିତ ଥିବାରୁ ବନ୍ୟା ଜଳକୁ ଅବରୋଧ କରୁଛି ବୋଲି ଦର୍ଶାଇ ଦିଲୀପ ସାମନ୍ତରାୟ, ସାମାଜିକ କର୍ମୀ, 2018 ମସିହାରେ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ସେହିଦିନଠାରୁ ପ୍ରଶାସନ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିବା ଦେଖିବାକୁ ମିଳିଛି।
ମନ୍ଦିର ଭଙ୍ଗାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ଆଜି 6 ତାରିଖ ତ ମନ୍ଦିର ଭଙ୍ଗାଯିବ ବୋଲି ନିଷ୍ପତ୍ତି ନେଇଥିଲା, ସେଥିପାଇଁ କି ଆମେ ସବୁ ଏଠି ଏକତ୍ରିତ ହେଇଛୁ।
କାହିଁ ଭାଙ୍ଗିବାକୁ ଚାହୁଁଛନ୍ତି?
ମନ୍ଦିର ଭାଙ୍ଗିବା ନଈ ଜଳ ପ୍ରବାହିତରେ ବ୍ୟାଘାତ ସୃଷ୍ଟି କରୁଛି ବୋଲିକି ଜଣେ ବ୍ୟକ୍ତି, ଅନେକ ବ୍ୟକ୍ତି ଆଉ କମ୍ପ୍ଲେନ୍ ଦେଇଥିଲେ, ସେଥିପାଇଁ କି ମନ୍ଦିର ଭଙ୍ଗାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି।
ଆଉ ଏ ନିଷ୍ପତ୍ତିଟା କ'ଣ ଭୁଲ ନିଷ୍ପତ୍ତି ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଭାବେ ଭୁଲ ନିଷ୍ପତ୍ତି, ନିଶ୍ଚିତ ଭାବେ, କାରଣ ମନ୍ଦିର କୌଣସି କ୍ଷତି କରୁନି। ଆଉ ଏଇଟା ଲୋକଙ୍କର ବହୁତ ଜନସମାଗମ ମଧ୍ୟ ଏଠି କରାଯାଏ ବା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ବର୍ଷକୁ ବର୍ଷ ଯଜ୍ଞ କରାଯାଏ ରାମନବମୀ ସମୟରେ। ଆଉ ମନ୍ଦିର କୌଣସି କ୍ଷତି କରୁନି।
ଆଉ ପ୍ରଶାସନକୁ କ'ଣ ଏଇ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ ଯେ ଆମେ ତ ଆଇନକୁ ନିଶ୍ଚିତ ଭାବେ ସମ୍ମାନ ଦେବୁ, କିନ୍ତୁ ଏତିକି ଅନୁରୋଧ କରୁଛୁ ଯେ ପ୍ରଶାସନ ଆମ ମନ୍ଦିର ପ୍ରତି କୌଣସି ବ୍ୟାଘାତ ସୃଷ୍ଟି ନ କରୁ। ଏବଂ ମନ୍ଦିର ତ କୌଣସି କ୍ଷତି କରୁନି ନା, ତେଣୁ ମନ୍ଦିର ପ୍ରତି ଭାଙ୍ଗିବା କ'ଣ ଆବଶ୍ୟକ ଅଛି? ଆଉ ଯଦି ଆମ ମନ୍ଦିରକୁ ପ୍ରଶାସନ ଜବରଦସ୍ତି ଭାଙ୍ଗିବାକୁ ଚେଷ୍ଟା କରେ, ଆମେ ଆତ୍ମାହୁତି ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
କିଛି ଅନୁଭବର କିଛି କାରଣ ନାହିଁ, ଆଉ ଏଠି କିଛି ଅସୁବିଧା ହେବାର ନାହିଁ, କୌଣସି ପ୍ରକାର ଅସୁବିଧା ହେବାର ନାହିଁ। କୌଣସି ପ୍ରକାର କିଛି ଜଳଠୁ ଆରମ୍ଭ କରି ଯେଉଁ ସରକାର ଯେଉଁ ଚିନ୍ତା କରିଛନ୍ତି ବା ପ୍ରଶାସନ ଚିନ୍ତା କରିଛି, ସେଇଟା ସମ୍ପୂର୍ଣ୍ଣ ମହାନଦୀ ଜଳ ଇଏରେ କିଛି ଅସୁବିଧା ନାହିଁ। ମନ୍ଦିର ଲୋକମାନେ ଯେଉଁ ଖର୍ଚ୍ଚ କରି ଯେଉଁ ଖଟି କରିଛନ୍ତି, ଆମର ଦାବି ମନ୍ଦିର ଭାଙ୍ଗିବାର ପ୍ରଶ୍ନ ଉଠୁନି ନା, ମନ୍ଦିର ଭଙ୍ଗାଯିବନି। କାହିଁକି, କ'ଣ ପାଇଁ ଜବରଦସ୍ତ ଭାଙ୍ଗିବେ? ଆମେ ଏଠି ସମସ୍ତେ ଚାରିଟା ପଞ୍ଚାୟତରେ ବା ବହୁ ଲୋକ ଏଠି ସମାଗମ, ଏଠି ମନ୍ଦିର ଆମେ କରିଛୁ, ଟିକେ ମୁଣ୍ଡିଆ ମାରିବୁ, ଯୁଆଡ଼େ ଯେଉଁ ଗଲେ ଟିକେ ମୁଣ୍ଡିଆ ମାରିବୁ। ହେଲା କି ମନ୍ଦିର ଆମେ ଖର୍ଚ୍ଚ ପଇସା ଖର୍ଚ୍ଚ କରି, ଚାନ୍ଦା ଆଦାୟ କରି, ମୁଠି ଚାଉଳ ଆଦାୟ କରି କରିଛୁ।